मयूरी, आप गए थे गवर्नर सर को मिले, गवर्नर सर क्या बोले आपको?
बोले कि किसको वो देना है, तो हम बोले कि मेरे मम्मी पापा और मेरे जैसे जो परेशान हैं उनको देना है।
जो फंड कलेक्ट किए थे आप गवर्नर सर को दे दिए?
हाँ।
को क्या दिए गवर्नर सर?
पेन।
कौन सा गाना गा के सुनाया आप गवर्नर को?
हम गाए, हम होंगे कामयाब, हम होंगे कामयाब, हम होंगे कामयाब एक दिन। हो हो हो, मन में है विश्वास, पूरा है विश्वास, हम होंगे कामयाब एक दिन।
Very good, very.
Thank you. କ'ଣ କହିବେ, ଯେଉଁ ମୟୁରୀ ଚୌଧୁରୀ ଯେଉଁ ବିହାରର ଯିଏକି କର୍କଟ ରୋଗରେ ପୀଡ଼ିତ ଥିଲେ, ଭାବନା ଫାଉଣ୍ଡେସନ ଯିଏକି ବଢ଼ିଆ ପ୍ରୟାସ କରିଛି, ଆପଣ ଗଭର୍ଣ୍ଣର ଦେଖା କଲେ, କ'ଣ କହିବେ?
ହଁ, ଏଇଟା ଗୋଟେ ସବୁଠୁ ଗୋଟେ ମେମୋରେବଲ୍ ଦିନ ଆମ ସମସ୍ତଙ୍କ ପାଇଁ। ସିଏ ଆମର ମୟୁରୀ ଚୌଧୁରୀ, ସେ 1.5 ଇୟର୍ ହେଲା ବେଳକୁ ସେ କ୍ୟାନ୍ସରରେ ପୀଡ଼ିତ ହେଇଥିଲେ। ଆଉ ଆଜି ସେ ସର୍ଭାଇଭ୍ କରିକି ଏତେ ଛୋଟ ପିଲା ହେଇକି ସେ ଗୋଟେ ମାନେ ଗୀତ ଗାଇକି କିଛି ଫଣ୍ଡ ସେ କଲେକ୍ଟ କରିଥିଲେ, ଯାହାକୁ କି ସେ ଆଜି ଗଭର୍ଣ୍ଣର ରିଲିଫ ଫଣ୍ଡକୁ ଦେବାକୁ ଆସିଥିଲେ। ସେ ସବୁ ଛୋଟ ପିଲା ପାଇଁ ଗୋଟେ ବଡ଼, ସମସ୍ତଙ୍କ ପାଇଁ ସେ ଗୋଟେ ଇନ୍ସପିରେସନ୍। ଗୋଟେ ପିଲା ଏତେ ଏନର୍ଜେଟିକ୍, ଏତେ ପଜିଟିଭ୍ ଭାଇବ୍ସ, ଆଉ ସେ ଯେଉଁ ଇଣ୍ଟରାକ୍ସନ୍ସ ମାନେ ତାଙ୍କ ସହିତ ରିଏଲି ଏତେ ଖୁସି ଲାଗିଲା କି ଲାଇଫ୍ରେ ଯଦି ଆମେ ଏତେ ପଜିଟିଭ୍ ଏନର୍ଜି ରଖିବା, ଲାଇଫ୍ରେ ସବୁ ଜିନିଷକୁ ଆମେ ଓଭରକମ୍ କରିକି ଆଗେଇ ପାରିବା। ଆଉ ଭାବନା ସହିତ ଭାବନା ଫାଉଣ୍ଡେସନର ଏଇ ଯେଉଁ ଇନିସିଏଟିଭ୍ ବହୁତ ଭଲ ଲାଗିଲା। ଆଜି ଆମେ ଏତେ ସୁନ୍ଦର ଗୋଟେ ମାନେ କୁନି ଝିଅଟା ସହିତ ଆମେ ଆଜି ଦେଖା କରିପାରିଲୁ। ତାର ଏତେ ମାନେ ପଜିଟିଭ୍ ଏନର୍ଜି ଭର୍ତ୍ତି ଅଛି। ମୁଁ ଯେତେବେଳେ ଇଣ୍ଟରାକ୍ଟ କଲୁ, ସେ ଯେଉଁ ଗୀତ, ସେ ଗୋଟେ ଛୋଟ ପିଲାଟିଏ ତାର ଯେଉଁ ସେ ସୁନ୍ଦର ସ୍ୱରରେ ଗୀତ ଗାଇକି ଗଭର୍ଣ୍ଣରଙ୍କ ଆଗରେ, ସିଏ ଯେଉଁ ଗଭର୍ଣ୍ଣର ଯେତେବେଳେ ରିଜନ୍ ପଚାରିଲେ, କାହିଁକି ତମେ ମୋତେ ଏଇଠି କାହାକୁ ଦେବାକୁ ଚାହୁଁଛ, ସେ କହିଲେ ମୋ ପେରେଣ୍ଟସ୍ ଯେମିତି ଏତେ ଅସୁବିଧାର ସମ୍ମୁଖୀନ ହେଇଥିଲେ, ଏତେ ବ୍ୟସ୍ତ ହେଇଥିଲେ, ଆଉ ମୁଁ ସେଇ ପେରେଣ୍ଟସ୍ମାନଙ୍କୁ ଦେବାକୁ ଚାହୁଁଛି ଏ ଫଣ୍ଡଟା। ତ ଏଇଟା ରିଏଲି ବହୁତ ଗୋଟେ ଗୁଡ୍ ମେସେଜ୍ ସୋସାଇଟିର ସମସ୍ତଙ୍କ ପାଇଁ ଯିବ, କାରଣ କୌଣସି ଜିନିଷରେ ଆମେ କେବେ ବି ହାର ମାନିବା କଥା ନୁହେଁ। ଆମେ ସବୁକୁ ଆମର ପଜିଟିଭ୍ ଚିନ୍ତା ଆଉ ଗୋଟେ ମାନେ ପଜିଟିଭ୍ ମୋଟିଭ୍ ରଖିଲେ ଆମେ ସବୁବେଳେ ତାକୁ ଓଭରକମ୍ କରିକି ଆଗକୁ ଯିବା। କ୍ୟାନ୍ସର କିଛି ବି ନୁହେଁ ତ ସେମିତି ଦେଖିବାକୁ ଗଲେ ଆମେ ଯଦି ଏଇ ଚିନ୍ତାଧାରା ଭାବନା ଭଳିଆ, ଯେଉଁ ମୟୁରୀ ଭଳିଆ ମେଣ୍ଟାଲିଟି ଆମ ସମସ୍ତଙ୍କର ରହିବ, ତାହେଲେ ଆମେ ସମସ୍ତେ ସେଟାକୁ ଓଭରକମ୍ କରିପାରିବା। ମୋର ବହୁତ ବ୍ଲେସିଂସ୍ ମୟୁରୀ ପାଇଁ, ଆଉ ମୟୁରୀର ଆଗକୁ ତାର ଜର୍ଣ୍ଣିରେ ଆମେ ସମସ୍ତେ ତା ସହିତ ଅଛୁ। ଆମର ହେଲ୍ପ NGO ମଧ୍ୟ ଭାବନା ସହିତ ରହିବ। ତାର ଯାହା ବି ଛୋଟ ଛୋଟ ଡିଜାୟାର ଆମେ ଫୁଲଫିଲ୍ କରିପାରିବୁ, will be with Mayuri, ସବୁବେଳେ ରହିବୁ ଆମେ। Thank you so much.
ଆମେ ଲାଷ୍ଟ ଗୋଟେ ଶୋ କରିଥିଲୁ, ସେଥିରେ ଆମେ କମିଟମେଣ୍ଟ କରିଥିଲୁ କି ଯାହା ଆମେ ଶୋରୁ କଲେକ୍ଟ କରିବୁ, ଆମେ ଆମର ଗଭର୍ଣ୍ଣର ପାଣ୍ଠିକୁ ଆମେ ଦେବୁ ବୋଲି, ଡୋନେଟ୍ କରିବୁ ବୋଲି। ଏଇଥିପାଇଁକି ଦେବୁ ଯେ ଛୋଟ ଛୁଆ ବ୍ଲଡ଼ କ୍ୟାନ୍ସର ଡିଟେକ୍ଟେଡ଼ ପେସେଣ୍ଟସ୍ମାନଙ୍କର କେୟାର ପାଇଁକି ଆମେ ଦେବୁ ବୋଲି। ସୋ ଯେଉଁ ଛୁଆଟାକୁ ଏକ୍ଜାକ୍ଟଲି ହେଇଥିଲା ଦେଢ଼ ବର୍ଷ ଯେତେବେଳେ ସେ ଛୁଆକୁ ହେଇଥିଲା, ଯେତେବେଳେ ଡିଟେକ୍ଟ ହେଇଥିଲା ବ୍ଲଡ଼ କ୍ୟାନ୍ସର, ଏ ଛୁଆ ଆଜି 6 ବର୍ଷର। ସୋ ଇଏ ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍। ଆମ ଭାବନାରେ ଏ ପ୍ରୟାସ ଇଏ ଖାଲି ଏଇଠୁ ଆରମ୍ଭ ହେଲା, ଇଏ ମାତ୍ର ଆରମ୍ଭ। ଏ ପ୍ରୟାସ ଚାଲିବ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ଏ ଲଢ଼େଇ ଚାଲିବ, ସମସ୍ତଙ୍କ ପାଇଁ ଛିଡ଼ା ହେବ।
ଗଭର୍ଣ୍ଣର ସାର୍ କ'ଣ କହିଲେ ଆପଣ ଦେଖା କଲେ?
ଗଭର୍ଣ୍ଣର ସାର୍ ବହୁତ ଖୁସି ହେଲେ, ବହୁତ କହିଲେ ଆଗକୁ ମାନେ ଏସବୁ ପ୍ରୟାସ ପାଇଁକି ଗଭର୍ଣ୍ଣର ସାର୍ ଆମ ସାଙ୍ଗରେ ରହିବେ, ଆଶୀର୍ବାଦ ତାଙ୍କର ଅଛି।
आज गवर्नर सर को मिले, उड़ीसा गवर्नर जो हैं, क्या बोले सर?
सर, बहुत हैप्पी और बहुत उसको बहुत सारा मेरी बेटी को प्यार दिए, उसको गिफ्ट भी किए और उसको पूछे भी कि ये फंड तुम मुझे क्यों दे रही हो, मैं इसका क्या करूँगा। तो वो बोली कि ये फंड उनको देना है जो मेरे मम्मी पापा की तरह कभी परेशान थे, आज जो उनके वैसे बच्चों को देना है जैसे आज कभी मैं परेशान थी। ये सुन के तो थोड़ा सेंटिमेंट हो गया मैं, और ये सुन के बहुत मन गदगद हो गया कि प्रयास शुरू हुआ है, फर्स्ट स्टेप, आगे बहुत कुछ करना है और भगवान करे ये ऐसे बच्चों के हेल्प के लिए बहुत दूर तक जाए।
Thank you.
ଆଜି ଆମେ ମହାମହିମ ରାଜ୍ୟପାଳଙ୍କ ପାଖକୁ ଆସିଥିଲୁ। ଏଇ କୁନି ଝିଅଟି ମୟୁରୀ, ଯିଏକି ମାନେ କ୍ୟାନ୍ସର ପୀଡ଼ିତା ଥିଲେ, ସେ ନିଜେ କେମିତି ଭଲ ହେଲା ପରେ ଏତେ ଛୋଟ ଛୁଆ କିନ୍ତୁ ଏତେ ସୁନ୍ଦର ଗୀତ ଗାଆନ୍ତି। ଆଉ ତାଙ୍କ ଗୀତରୁ କିଛି କଲେକ୍ସନ୍ ସେ ଯେଉଁ କରିଥିଲେ, ସେଇ କଲେକ୍ସନ୍ ସେ ଚାହୁଁଥିଲେ କି ଯେଉଁମାନେ ଏମିତି କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ସେଇ ଫଣ୍ଡକୁ ଗଭର୍ଣ୍ଣର ୟୁଜ୍ କରନ୍ତୁ। ଆମେ ଆଜି ବହୁତ ଭଲ ଲାଗିଲା ଗଭର୍ଣ୍ଣର ହାଉସ୍ରେ।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।